ଆଜି ପଞ୍ଚମ ଟି20 ମ୍ୟାଚ୍ ଭାରତ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ। ପଞ୍ଚମ ଟି20 ମ୍ୟାଚ୍ ଆଜି ଭାରତ ପାଇଁ କରବା ମର, କାହିଁକି ନା ଆଜି ଯଦି ହାରିଯାଏ ଟିମ୍ ଇଣ୍ଡିଆ, ତାହେଲେ ଇଂଲଣ୍ଡ ମାଟିରେ ଯାଇ ନାକ ଘୋଷାଡ଼ି ଆସିବ। କାହିଁକି ନା ଗୌତମ ଗମ୍ଭୀର କୋଚ୍ର ସବୁ ଦେଶରେ ଯାଇ ହାରି ଆସିଛି, ଏଥର ମଧ୍ୟ ହାରିବ। ଏବଂ ଘରୋଇ ସିରିଜ୍ କଥା କହିବାକୁ ଗଲେ ଘରେ ମଧ୍ୟ ହାରିଯାଇଛି ଏବଂ ଏହି ସିରିଜ୍ ବି ହାରିଲା। ମୋତେ ତ ଲାଜ ଲାଗୁଛି ଯେ ଆୟାରଲାଣ୍ଡ ଠାରୁ କେମିତି ହାରିଲା। ଆପଣମାନେ କେବେ ଜାଣିଥିବେ ବା ଶୁଣିଥିବେ ଯେ ଆୟାରଲାଣ୍ଡ ସିରିଜ୍ ଜିତିଛି ବୋଲି? କେଉଁ ଦେଶକୁ ହରାଇଛି? ଭାରତ ବାଦରେ ଅନ୍ୟ ଦେଶକୁ ହରାଇଛି, ଆପଣମାନେ ଜାଣିଥିବେ କେବେ? କେବେ ବି ଜାଣିନଥିବେ। ତ ବର୍ତ୍ତମାନ ଇତିହାସ ସୃଷ୍ଟି କଲା ଆୟାରଲାଣ୍ଡ ଯେ ଆୟାରଲାଣ୍ଡ ଜିତି ବି ପାରିଛି ଏକ ନମ୍ବର ଟିମ୍ ଆଗରେ। ତ ଆଜିର ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍, ଆଜି କ'ଣ କରିବେ ଏବଂ କାହାକୁ ଖେଳାଇବା ଉଚିତ, ସେ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯାଇ ନାକ ଘୋଷାଡ଼ିବା ପରେ ଆଜି ସମ୍ମାନ ରଖିବା ପାଇଁ ଖେଳିବ ପଞ୍ଚମ ଟି20 ମ୍ୟାଚ୍। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏହି ମ୍ୟାଚ୍ରେ ଯେଉଁ ଖେଳାଳି ଖେଳନ୍ତୁ, ମୋ ହିସାବରେ ଭୁବନେଶ୍ୱର କୁମାର କମ୍ବ୍ୟାକ୍ କରନ୍ତୁ ଏବଂ ରଜତ ପାଟିଦାର, ଦେବଦତ୍ତ ପାଡିକଲ ସେମାନଙ୍କୁ ଖେଳାଇବା ଉଚିତ। ମୋତେ ତ ଲାଗୁଛି ଗୌତମ ଗମ୍ଭୀର କୋଚ୍ ଅଧୀନରେ ଆରସିବିର ପ୍ଲେୟାର କୌଣସି କାହାକୁ ବି ଟିମ୍ରେ ନେଇ ନପାରନ୍ତି, କାହିଁକିନା କିଙ୍ଗ କୋହଲି ଅଛନ୍ତି। କିଙ୍ଗ କୋହଲି ଯୋଗୁଁ ହେବ ନାହିଁ। ତ ଫ୍ରେଣ୍ଡ, ଆପଣମାନେ କ'ଣ କୁହନ୍ତୁ, ଆରସିବି ପାଇଁ ଖେଳୁନାହିଁ ନା ଗମ୍ଭୀର ପାଇଁ, ତାହା କ'ଣ ନିଶ୍ଚୟ ଲାଗେ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।